ହ୍ୟାଲୋ, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆମେ ତ ପୁରା ଭଲରେ ଅଛୁ।
ବହୁତ ଭଲରେ ଅଛି।
ଆଜିର ବ୍ଲଗ ଟି ବହୁତ ଖାସ ହବାକୁ ଯାଉଛି।
ବହୁତ ଖାସ ହବାକୁ ଯାଉଛି, କାରଣ ବହୁତ ଦିନରୁ ଆମର ଗୋଟେ ପ୍ଲାନିଂ ଥିଲା କି ଦି ଭାଇ ଆମେ ଯିବା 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 ହେଇକି ଆକ୍ଚୁଆଲି ଆସିପାରୁନଥିଲୁ, ବଟ୍ ଆଜି ଫାଇନାଲି ହିଁ ଆସିଯାଇଛୁ।
ଖାସ।
ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ ଭାଇ ଯିବା, ବହୁତ ଡେରି ହେଲାଣି, ବହୁତ ଦୂରକୁ ଆହୁରି ଯିବାର ଅଛି।
ଚାଲ। ଯିବା।
Bye bye.
Bye bye. Hello guys, ବର୍ତ୍ତମାନ ଆମେ ପହଞ୍ଚିଗଲେ ଘଟଗାଁ ମା ତାରିଣୀଙ୍କ ପୀଠରେ। ତ ଏବେ ଯିବା, ଭୋଗ କିଣିବା। ତାପରେ ମାଙ୍କ ଦର୍ଶନ ପାଇଁ ଯିବା। ବହୁତ ଦିନ ପରେ।
ଯିବା, ମନ୍ଦିର ଯିବା ଆଉ। ବହୁତ ଦିନ ପରେ।
ବହୁତ ଦିନ ପରେ ଯିବୁ ଯିବୁ।
2 ମାସ ଲାଗିଗଲା।
ମାନେ ବହୁତ ଥର ଭାବିଛୁ, ତାପରେ ମାଙ୍କ ଡୋରି ଲାଗିନଥିଲା। ଯେବେ ମାଙ୍କ ଡୋରି ଲାଗିବ ସେବେ ଆସିବୁ।
ତ ଫାଇନାଲି ଆସିଗଲୁ। ତ ଯାହା ହଉ, ବହୁତ ସୌଭାଗ୍ୟର କଥା, ମାଙ୍କର କୃପା।
ନାଇଁ।
ତ ଆସିଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ତ ବଢିଆ ସେ ଟିକେ ଭୋଗ ମାନେ ଥିଲା ମାନସିକ, ତ ଚଢେଇ ଦେଇକି ମାଙ୍କ ପାଖରେ ଫେର ପ୍ରାର୍ଥନା କରି ଯିବ।
ଯିବା ଆଉ, ଚାଲ।
ଦେଖିବା।
ଭୋଗ କିଣିବା ଏବେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଘଟଗାଁ। ଏଇଠି ଭାଇଙ୍କ ଦୋକାନରେ ଆମେ କିଣୁଛେ ନା? ପହଞ୍ଚିଗଲେ, ଏବେ ନଡ଼ିଆ କିଣିବା।
ଏ ମା।
ତ ବର୍ତ୍ତମାନ ଆମେ ଭୋଗ ଧରିକି ଆସିଲୁ, ଯିବା ଏବେ।
ଭାଇ, ବଢିଆ ସେ ମାଙ୍କର ଦର୍ଶନ ବି ହେଲା।
ମାଙ୍କ ଦର୍ଶନ କରିକି ବଢିଆ ସେ ଦର୍ଶନ ହେଲା। ଅବଶ୍ୟ ପ୍ରବଳ ଗହଳି ଅଛି।
ଗହଳି ତ ଭାଇ ମାନେ ପେସେନ୍ସ ଥିବା ଦରକାର।
ଠେଲା ହେଇକି।
ଆଉ ଛୋଟ ଛୁଆଙ୍କୁ ତ ପ୍ଲିଜ ତା ଭିତରକୁ ଆଲାଉ କରିବେନି, କାହିଁକିନା ଚାପି ଦେବେ ପୁରା।
ପୁରା ଚପି।
ମାଙ୍କ ପାଖକୁ ଯିବାକୁ ହେଲେ ଏତେ ମାନେ ଭୟଙ୍କର ଭିଡ଼ ରହୁଛି। ଆପଣ ଭୋଗ ଥାଳି ନେଇକି ଯାଉଛନ୍ତି, ଯୋଉ ଭୋଗ ଦଉଛନ୍ତି ଯୋଉ ଡାଲାରେ, ସେଠି ଦେଲା ବେଳକୁ ସେ ନନା ବି ଧରୁନାହାନ୍ତି ଠିକ ସେ। ମାନେ ଏତେ ପ୍ରୋବ୍ଲେମ ହଉଛି, ବାପରେ ବାପ।
ଠେଲା ଠେଲା ହଉଛନ୍ତି।
ହେଲେ ମାଙ୍କୁ ବହୁତ ବଢିଆ ସେ ଦର୍ଶନ ହେଇପାରିଲା, ବହୁତ ବଢିଆ ହେଲା।
ମାଙ୍କ ଦର୍ଶନ ପୁରା ବଢିଆ ସେ ହେଲା। ମାନେ 2 ମାସ 3 ମାସ ହବ ଆମେ ଯିବୁ ଯିବୁ ପ୍ଲାନ୍ କରୁଥିଲୁ, ଡୋରି ଲାଗୁନଥିଲା।
ବହୁତ ବହୁତ ବଢିଆ।
ଫାଇନାଲି ମାଙ୍କ ଡୋରି ଲାଗିଲା।
ଠେଲା ପେଲା ଭିତରେ ହିଁ ସବୁ କିଛି
ଆସିକି ଠେଲା ପେଲା ଏତେ ଗହଳି ଭିତରେ ମାଙ୍କ ଦର୍ଶନ ବଢିଆ ସେ କଲୁ।
ହଁ, କମ ସେ କମ ମାଙ୍କର ଦର୍ଶନ ହେଲା, ଏଇଟା ବହୁତ ବଡ କଥା।
ଟିକେ।
ଭିତରକୁ ଯିବା, ଚାଲନ୍ତୁ।
ମାଙ୍କ ପୀଠ ଟିକେ ବୁଲିଦବା, ତାପରେ ଯିବା ଆଉ।
ଆସ।
ତ ଆଉ କଣ କହିବ କରମ ଭାଇ?
ଭାଇ, ପ୍ଲିଜ ଆସନ୍ତୁ, ଭଲ ସମୟ ଅଛି। କାଲି ତ ଆକ୍ଚୁଆଲି କାଲି ବନ୍ଦ ବି ରହୁଛି, ଗ୍ରହଣ ପାଇଁ ନୀତିକାନ୍ତି ସବୁ ବନ୍ଦ ରହୁଛି। ପ୍ରତ୍ୟେକ ଦେବାଦେବୀ ପୀଠ ସବୁ କିଛି କାଲି ବନ୍ଦ ରହିବ। ତ ଆଜି ତା ପୂର୍ବ ଦିନରୁ ଆମେ ପଳେଇ ଆସିଛୁ, ଯାଉ ଭଲରେ ଦର୍ଶନ ବି ହେଇଗଲା, ଏଇଟା ବଡ କଥା। କାହିଁକିନା କାଲି ହଁ।
ପ୍ରେସର ଭିତରେ ବି ଆସିପାରୁନୁ। ଆଗେ ବୋଲ ମାଙ୍କ ଡୋରି ଲାଗିଲା।
ଆକ୍ଚୁଆଲି ତ୍ୟାଗ ନ କଲେ କିଛି ମିଳେ ନାହିଁ, ଯେମିତି ସବୁ କିଛି ତ୍ୟାଗ କରିକି ଆସିବାକୁ ହିଁ ପଡିବ।
ଦର୍ଶନ ବଢିଆ ସେ କର।
ଆଉ ଏମିତି ନାହିଁ କି ଆଉ କାମ ଥିବ ଆଉ ଇଏ ଆସିପାରିଲିନି, ଯାଇପାରିଲିନି, ବାହାନା ନୁହେଁ। ଆପଣ ଚାହିଁବେ ଆସିପାରିବେ, ସିଧା କଥା।
ଚାଲ, ଏବେ ଟିକେ ବୁଲିବା। ଆପଣମାନେ ବି ଆସିଲେ ଆଗେ ଏଠି ଟୋକନ କରିବେ। ଭିତରକୁ ମୋବାଇଲ ଫୋବାଇଲ ଆଲାଉ ନାହିଁ। ଆପଣ ଟୋକନ କରିବେ, ଟୋକନ 20 ଟଙ୍କା ନେଉଛନ୍ତି। ତାପରେ ଭିତରକୁ ଭୋଗ ଡାଲା ନେଇକି ଯିବେ। ଏଠି ପ୍ରବଳ ଗହଳି ହେଇଛି।
ଜୋତା ଫ୍ରିରେ ରଖିପାରିବେ, ମୋବାଇଲ ରଖିଲେ କାଉଣ୍ଟର ବି ଅଛି, 10 ଟଙ୍କା ଲେଖା ନଉଛନ୍ତି, ଦେବେ, ରଖିବେ, ସୁରକ୍ଷିତ ରହିବ।
ବାକି ଆପଣ ଆରାମସେ ଦର୍ଶନ କରିବେ। ଭିଡ଼ ହଉଛି, ଆପଣ
କୌଣସି ଜିନିଷ ହଜିବନି ଭାଇ।
ହଜିବନି। ଏଠି ମାଙ୍କ ପାଖରେ କିଛି ଇଏ ହୁଏନି।
ହେଲେ ଦେଖନ୍ତୁ, ଏସବୁ ଜିନିଷ ମନ୍ଦିର ପରିସରକୁ ସାଫ ସୁତୁରା ରଖିବା କଥା। ଏଣେ ତେଣେ ସବୁ ଖାଇକିନା ସବୁ ଡଷ୍ଟବିନ୍ ୟୁଜ୍ କରୁନାହାନ୍ତି, ଫୋପାଡ଼ି ଦଉଛନ୍ତି। ବହୁତ ଖରାପ କଥା ଆକ୍ଚୁଆଲି ଭାଇ। ତ ଗୋଟେ ଜିନିଷ ମେସେଜ ଆମେ ଦଉଛୁ କି ପ୍ଲିଜ ସେ ଜାଗାକୁ ସୁରକ୍ଷିତ, ମାନେ ପରିବେଶକୁ ସାଫ ସୁତୁରା ରଖନ୍ତୁ।
ଘଟଗାଁ ବାସିନୀ ମା ତାରିଣୀ। ତ ଏଇଠି ଆସିକି ଆପଣ ବି ଫଟୋ ଉଠେଇ ପାରିବେ। ଭଲ।
ସେଲ୍ଫି ଜୋନ୍ ଭଳିଆ ହେଇଛି।
ସେଲ୍ଫି ଜୋନ୍ ଭଳିଆ ହେଇଛି।
ଭାଇ, ଦେଖିଲ ପାଣି ଟାଙ୍କିଟା କେତେ ପୁରା କଳସ ଆଉ ପଇଡ଼ ଭଳିଆ କରାହେଇଛି, ତ ବଢିଆ ଲାଗୁଛି। ବଟ୍ ଏଟା ୱାଟର ଟ୍ୟାଙ୍କଟା।
ପଇଡ଼ ଦେହରେ ୱାଟର ପାଣି, ପିଇବା ପାଣି।
ଆଉ ପାଣି ବି ବହୁତ ବଢିଆ, ପୁରା ନଡ଼ିଆ ରସ ଭଳିଆ ପାଣି। ଆମେ ଦେଖିଲି, ବହୁତ ସୁନ୍ଦର ପାଣି।
ଆସିକି ଏନ୍ଜୟ କରନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ତ ଏବେ ଆମେ ଯିବା ଭାଇ, ଯିବା।
ଯିବା, ବାହାରିବା।
ଟାଇମ୍ ହେଇଗଲାଣି।
ହଁ।
ତ ଏବେ ଆମେ ବାହାରିବା। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମର ମାଙ୍କ ଦର୍ଶନ ସରିଲା, ଏବେ ବାହାରିବା। ପୁଣି ନେକ୍ସଟ କେବେ ମାଙ୍କ ଦର୍ଶନ ଡୋରି ଲାଗିବ, ସେବେ ଆସିକି ଦର୍ଶନ କରିବା ନା କଣ?
ଡେଫିନେଟଲି।
ଏବେ ବାହାରିବା। ଗାଇସ୍, ଆପଣମାନଙ୍କୁ ଭିଡିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ନା କଣ?
ଆପଣଙ୍କ ଭଲ ପାଇବା ଟିକେ ଦେଲେ ଆମେ ବହୁତ କିଛି ଆଗକୁ ଆହୁରି ବଢିବୁ। ପ୍ଲିଜ, କମ ସେ କମ ତ ଲାଇକ୍ କରନ୍ତୁ ଭିଡିଓକୁ।
ଆମର ନୂଆ ନୂଆ ବ୍ଲଗ ଚାଲିଛି, ତ କିଛି ବି ଭୁଲ ହେଲେ ଆପଣମାନେ comment ଦ୍ୱାରା ଜଣାନ୍ତୁ, କଣ ଭୁଲ ହଉଛି, କଣ ଠିକ ହଉଛି, ଆଉ କଣ ବେଟର କରିପାରିବା।
ଆପଣଙ୍କ ଭଲ ପାଇବା ସୁଧାରିବେ।
ତ ଏବେ ରହିଲୁ, ବାଏ ବାଏ।
ବାଏ।
ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
Thank you.